ଏହା ହେଉଛି କୋଶଳା ଶାଗ। ଏମିତି ତ ସବୁ ପ୍ରକାରର ଶାଗ ଆମ ଶରୀର ପାଇଁ ଉପକାରୀ। ଏଥିରେ ଆଇରନ୍ ଥାଏ, ଯାହାକି ଆମର ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ସି ଥାଏ, ଯାହାକି ଆମ ବଡ଼ିର ଇମ୍ୟୁନିଟି ଡେଭଲପ୍ କରେ। ଏଥିରେ ଭିଟାମିନ୍ ଇ ଥାଏ, ଯାହାକି ଆମର ସ୍କିନ୍ ହେଲ୍ଥକୁ ଭଲ ରଖେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଛୁଆଦିନୁ ଶୁଣି ଆସିଛେ, ଶାଗ ଖାଇଲେ ଆଖି ଭଲ ରୁହେ। ହଁ ଆଜ୍ଞା, ଏଇଟା ଠିକ୍ କଥା, କାରଣ ଶାଗରେ ଭିଟାମିନ୍ ଏ ରହିଥାଏ। ଏଥିରେ ଅନେକ ପ୍ରକାରର ମିନେରାଲ୍ସ ମଧ୍ୟ ରହିଛି, ଯେମିତିକି କାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ପୋଟାସିୟମ୍। ତେଣୁ ଆପଣ ଆପଣଙ୍କ ଡାଏଟରେ ଏଇ ଶାଗକୁ ନିହାତି ସାମିଲ କରନ୍ତୁ। ସପ୍ତାହକୁ ଥରେରୁ ଦୁଇଥର ନିହାତି ଏଇ ଶାଗ ଖାଇବାକୁ ଚେଷ୍ଟା କରନ୍ତୁ। ଆଜି ଆମେ ଏଇ କୋଶଳା ଶାଗରୁ ଗୋଟିଏ ନୂଆ ପ୍ରକାର ରେସିପି କରିବା, ଯେଉଁଥିରେ ନା ପଡ଼ିବ ତେଲ ନା ପଡ଼ିବ ପିଆଜ। ଆମେ ତିଆରି କରିବା ଖରଡ଼ା ଶାଗ। ଏଇ ଗପିଲା ଭିତରେ ମୁଁ ଶାଗକୁ ପ୍ରାୟ କାଟି ସାରିଲିଣି। ମୁଁ 4 ବିଡ଼ା କୋଶଳା ଶାଗ ମାର୍କେଟରୁ ନେଇ ଆସିଥିଲି। କେତେ ଫ୍ରେଶ୍ ଅଛି ଦେଖନ୍ତୁ ତ। କେହି କେହି ୟାକୁ ଗଜା କୋଶଳା ବି କହନ୍ତି, କାରଣ ନୂଆ ନୂଆ କୋଶଳା ଶାଗ ମାର୍କେଟକୁ ଏବେ ଶୀତ ଦିନରେ ଆସିଛି, ସେଥିପାଇଁ ୟାକୁ ଗଜା କୋଶଳା ବି କେହି କେହି କହନ୍ତି। ମୁଁ ସବୁ ଶାଗକୁ ଏମିତି କାଟି ନେଇଛି ଦେଖନ୍ତୁ। ତାପରେ ତାକୁ ମୁଁ ଧୋଇଦେଲି। ଏବେ ଖରଡ଼ା ଶାଗ ପାଇଁ ମୁଁ କାଟି ଦେଇଛି ପରିବା। ସେଥିରେ ସାରୁ 2ରୁ 3ଟା ଛୋଟ ଛୋଟ କଟା ହେଇଛି, ଗୋଟେ ଖଣ୍ଡ କଖାରୁ ଛୋଟ ଖଣ୍ଡ, ଆଉ ଗୋଟେ ବାଇଗଣ, ଭେଣ୍ଡି 3ରୁ 4ଟା, ତାପରେ ରସୁଣ ଆଉ କଞ୍ଚା ଲଙ୍କା ୟାକୁ ଛେଚିକି ଦେବା। ଆଉ ଗୋଟେ ମେନ୍ ଜିନିଷ ଏଥିରେ ଆମେ ଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିରି ଆଉ ଚାଉଳ। ଚାଉଳ 1 କପ୍ ଆଉ ବିରି ହାଫ୍ କପ୍ ନେଇକି ମୁଁ ଆକୁ ଏବେ ଭାଜିବି ଆଉ ଭାଜିକି ଗୁଣ୍ଡ କରିବି। ସବୁ ଗୁଣ୍ଡ ଏଥିରେ ଲାଗିବନି, ଆମକୁ ମାତ୍ର 2ରୁ 3 ମୁଠା ଚାଉଳ ଆଉ ବିରିର ଗୁଣ୍ଡ ଦରକାର ହେବ। ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ଆଉ ବିରିକୁ ଏମିତି ଭାଜି ନେବା। ତା ଭିତରେ ଆମେ ଗୋଟେ ବାଉଲରେ 1ରୁ 1.5 କପ୍ ପାଣି ଦେଇଦେବା ଆଉ ତାକୁ ଗରମ କରିବା। କିଛି ସମୟ ପରେ ଯେଉଁ ସାରୁ କାଟିକି ରଖିଥିଲେ ତାକୁ ଆମେ ଏଥିରେ ପକାଇଦେବା। ଏ ଚାଉଳ ଆଉ ବିରିକୁ ଆମେ ମଝିରେ ମଝିରେ ଏମିତି ଘାଣ୍ଟିକି ଭାଜୁଥିବା, ନହେଲେ ତଳ ଲାଗିଯିବ। ଆମେ ପକାଇଥିବା ସାରୁ ଖଣ୍ଡ ବି ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ କଖାରୁକୁ ସବୁ ପକାଇଦେବା ଆଉ ତାକୁ ବି କିଛି ସମୟ ଫୁଟିବାକୁ ଦେବା। 6-7 ମିନିଟ୍ ବିରି ଚାଉଳକୁ ଏମିତି ଭାଜିଲା ପରେ ଦେଖନ୍ତୁ, ଏବେ ବିରି ଆଉ ଚାଉଳ ଭଜା ହେଇଗଲାଣି। ଆମେ ବିରି ଚାଉଳକୁ ଏବେ ଗ୍ୟାସରୁ କାଢ଼ିଦେବା ଆଉ ତାକୁ ଟିକେ ଶୀତଳ ହେବାକୁ ଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏହି ସମୟ ଭିତରେ ଲଙ୍କା ଆଉ ରସୁଣକୁ ଆମେ ଛେଚି ନେବା। ଏବେ ଚାଉଳ ଆଉ ବିରିକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ କଷି ମକାର ଗୋଟେ ଫାଳ ଆଉ ଗୋଟେ ଜହ୍ନିକୁ ଆମେ କାଟି ଦେଇଛେ। ଏବେ ମକାକୁ ଏଇ ଫୁଟୁଥିବା ସାରୁ ଭିତରେ ପକାଇବା, କାରଣ ମକା ଟିକେ ସିଝିବାକୁ ଟାଇମ୍ ନେବ। 3-4 ମିନିଟ୍ ମକା ଫୁଟିଲା ପରେ ଆମେ ଜହ୍ନି ଖଣ୍ଡ ଗୁଡ଼ିକୁ ଏଥିରେ ପକାଇଦେବା। ଜହ୍ନି ଆଉ ମକା ଅପସନାଲ୍, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଏଇଟା ପକାଇଲେ ଟିକେ ଶାଗଟା ମିଠା ହେବ। ମୁଁ ଚାଉଳ ଆଉ ବିରିକୁ ଏମିତି ଗୁଣ୍ଡ କରିଦେଇଛି, ପୁରା ପାଲିସ୍ କରିବିନି, ଏଇଭଳିଆ ରଖିବି। ଏମିତି ମୁଁ ଗୋଟେ ଜାର୍ରେ ତାକୁ ରଖି ଯେତେବେଳେ ଚାହିଁବି ୟୁଜ୍ କରିବି। ଏବେ 1ରୁ 1.5 ସ୍ପୁନ୍ ଲୁଣ ଦେଇଦେବା। ଭେଣ୍ଡି ଆଉ ବାଇଗଣ କଟାକୁ ଏବେ ଆଡ଼୍ କରିଦେବା, କାରଣ ଭେଣ୍ଡି ଆଉ ବାଇଗଣ ବହୁତ କମ୍ ସମୟ ନେବ ଫୁଟିବା ପାଇଁ। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। 5-7 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଫୁଟିଲା ପରେ ଦେଖନ୍ତୁ, ଆମର ପରିବା ସିଝିଗଲାଣି। ଭେଣ୍ଡି ଆଉ ବାଇଗଣ ତ ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ପରିବା ସିଝିଗଲାଣି। ଆମେ ଏବେ ଏଥିରେ କାଟି ରଖିଥିବା ଶାଗ ସବୁକୁ ଏଥିରେ ଧୀରେ ଧୀରେ କରି ପକାଇଦେବା। ଏବେ ସବୁ ଶାଗକୁ ପକାଇକି ଟିକେ ଏପଟ ସେପଟ କରିନେବା। ଉପର ତଳ କରିଦେଲେ ଶାଗ ବି ସିଝିଯିବ। ଶାଗକୁ ଜମା ଘୋଡ଼େଇବେନି, ମନେ ରଖିବେ, ଓଭର କୁକ୍ ହେଇଯିବ। ଏମିତି 3-4 ମିନିଟ୍ ଘାଣ୍ଟି ଘାଣ୍ଟି ଶାଗ ବହୁତ କଅଁଳିଆ, ବହୁତ ଶୀଘ୍ର ସିଝିଯିବ। ପ୍ରାୟ ଶାଗ ସିଝିଗଲାଣି। ଏବେ ଆମେ ଚାଉଳ ଆଉ ବିରିର ଗୁଣ୍ଡକୁ ଏଥିରେ ପକାଇଦେବା। ଏ ଚାଉଳ ଆଉ ବିରି ଗୁଣ୍ଡ ଏଇ ଶାଗରେ ପଡ଼ିଲେ ବହୁତ ଟେଷ୍ଟି ହେଇଯାଏ ଶାଗଟା। ତାପରେ ଆମେ ବିରି ଗୁଣ୍ଡ ଆଉ ଚାଉଳକୁ ଶାଗ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଏବେ ଏଇ ଶାଗ ଖରଡ଼ାରେ ଆଡ଼୍ କରିବା ଆମେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତାକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ଗ୍ୟାସକୁ ବନ୍ଦ କରିକି ଆମେ ଯେଉଁ ଶାଗ ଥିବା ବାଉଲକୁ ତଳକୁ ନେଇ ଆସିବା ଆଉ ତାକୁ ଏମିତି ଟିକେ ଦେଖନ୍ତୁ, ମୁଁ କେମିତି ଘଷିକିରି ତାକୁ ଘାଣ୍ଟୁଛି। ଏଇଭଳିଆ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ତା'ର ଯେଉଁ ପରିବା ଗୁଡ଼ିକ ଗୋଟା ଗୋଟା ଦେଖାହେଉଛି, ସେସବୁ ଶାଗରେ ମିକ୍ସ ହେଇଯିବ। ଇଭିନ୍ କେଉଁ ଜାଗାରେ ଶାଗ ଗୁଣ୍ଡ ରହିଯାଇଥିବ ଗୋଟା ହେଇ, ସବୁ ମିକ୍ସ ହେଇଯିବ। ଶାଗକୁ ଘୋଟି ପରିବା ଆଉ ଶାଗକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ପୁରା ପଲିସ୍ଡ ମିକ୍ସ ଦରକାର ନାହିଁ, ଜଷ୍ଟ ପରିବାଟା ଶାଗ ସାଙ୍ଗରେ ମିକ୍ସ ହେଇଯିବା ଦରକାର। ଏଇ ଶାଗଟା ବହୁତ ଟେଷ୍ଟି ଲାଗେ।
ଆପଣ ନିଜେ କରିକି ଥରେ ଘରେ ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ କେମିତି ଲାଗିଲା ବୋଲି। ରିଅଲି ବିଲିଭ୍ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ୱିଦାଉଟ୍ ତେଲ ଆଉ ପିଆଜରେ ବହୁତ ଭଲ ଲାଗିବ। ଆପଣ ପଖାଳ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ। ଯଦି ଖାଇକି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।